ଓଡିଶା ସାମ୍ବାଦିକ ମହାସଂଘର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ। ଗଂଜାମ ସଭାପତି ହେଲେ ସୁଦୀପ ସାହୁ। କମାପଲ୍ଲୀ ଶିବ ମନ୍ଦିର ନିକଟ ବିକଳ୍ପ ଭବନ ପରିସରରେ ଓଡିଶା ସାମ୍ବାଦିକ ମହାସଂଘର ଗଞ୍ଜାମ ଜିଲ୍ଲା କମିଟିର କର୍ମକର୍ତ୍ତା ଚୟନ ମହାସଂଘର ପ୍ରତିଷ୍ଠାତା ସଭାପତି ଜୟରାମ ମହାରଣାଙ୍କ ଆବାହକତ୍ୱ ତଥା ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ରୂପେ ବରିଷ୍ଠ ସମାଜସେବୀ ତଥା ମହାସଂଘର ସଭାପତି ସୁଶାନ୍ତ କୁମାର ସାବତ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସଭାପତି ରୂପେ ବରିଷ୍ଠ ସାମ୍ବାଦିକ, କଣ୍ଠଶିଳ୍ପୀ ତଥା ଆଇନଜୀବୀ ସୁଦୀପ କୁମାର ସାହୁଙ୍କୁ ମନୋନୀତ କରାଯାଇଥିବା ବେଳେ ସେ ନିଜ ବକ୍ତବ୍ୟରେ ସଭିଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଆଗାମୀ ଦିନରେ ସାମ୍ବାଦିକ ଭାଇ ଭଉଣୀଙ୍କ ସମସ୍ୟାର ସମାଧାନ ନେଇ ସଭିଙ୍କ ସହଯୋଗ କାମନା କରିଥିଲେ। ରାଜ୍ୟ ସରକାର କିପରି ସାମ୍ବାଦିକଙ୍କ ଉନ୍ନତି ଲାଗି ଅଧିକ ସହଯୋଗ ଆଉ ସହାୟତା ଯୋଗାଇ ଦେବେ, ଏଥିଲାଗି ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଥିଲେ। ଉପସଭାପତି ଭାବେ ଲଲାଟେନ୍ଦୁ ଚୌଧୁରୀ, ମମତା ମଞ୍ଜରୀ, ସୁରଥ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ବେହେରା, ସେହିପରି ସାଧାରଣ ସମ୍ପାଦକ ଭାବେ ଅନିଲ କୁମାର ଚୌଧୁରୀ, ସହ ସମ୍ପାଦକ ନବକିଶୋର ମହାପାତ୍ର, ସଂଗଠନ ସମ୍ପାଦିକା ଗୀତାଞ୍ଜଳି ପଟ୍ଟନାୟକ ଓ କୋଷାଧ୍ୟକ୍ଷ ରୂପେ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ଚୟନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ସାମ୍ବାଦିକ ସଂଘକୁ ସୁସଂଗଠିତ କରିବା ପାଇଁ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଚୟନ କରିବା ଦାୟିତ୍ୱ ସଭାପତି ସୁଦୀପ କୁମାର ସାହୁଙ୍କ ଉପରେ ନ୍ୟସ୍ତ କରାଗଲା। ଓଡିଶା ସାମ୍ବାଦିକ ମହାସଂଘର ପ୍ରତିଷ୍ଠାତା ସଭାପତି ଜୟରାମ ମହାରଣା, ଅନ୍ୟତମ ରାଜ୍ୟ ସଭାପତି ବଳରାମ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଗୌରାଙ୍ଗ ଚୌଧୁରୀ, ଲୋକସମ୍ପର୍କ ଅଧିକାରୀ ନୀଳମାଧବ ସାହୁ, ଅନ୍ୟତମ ଜୋନ୍ ସଭାପତି ବାରିପଦାର ସୁକୁମାର ରଞ୍ଜନ ପ୍ରଧାନଙ୍କୁ ମନୋନୀତ କରାଗଲା। ପ୍ରଶାନ୍ତ କୁମାର ମହାପାତ୍ର, ସିଦ୍ଧି ରଞ୍ଜନ ପାଣିଗ୍ରାହୀ, ସଞ୍ଜୟ କୁମାର ବିଶ୍ୱାଳ, ଇ ରଞ୍ଜନ, ବିଷ୍ଣୁପ୍ରିୟା ମହାପାତ୍ର, ମଧୁସ୍ମିତା ପଣ୍ଡା, ସି ପଦ୍ମା ପାତ୍ର, ଅର୍ଚ୍ଚିତା ସାହୁ, ସାଇସ୍ମିତା ସ୍ୱାଇଁ, ରୂପଶ୍ରୀ ମହାନ୍ତି, ଶୁଭ ମହାରଣା, ଜାଗୃତି ସେଠୀ, ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପାଢ଼ୀ, ଗୁଲଶନ କୁମାର କର, ସୁଦୀପ୍ତ କୁମାର ପଟ୍ଟନାୟକ, ଦୁର୍ଯ୍ୟୋଧନ ବ୍ରହ୍ମା, ନୀଳାଞ୍ଚଳ ସ୍ୱାଇଁ, ନରସିଂହ ଭୂୟାଁ, ମନୋରଞ୍ଜନ ଗୌଡ଼, ମନୋଜ କୁମାର ପଣ୍ଡା, ଗୋପାଳ ରେଡ୍ଡି, ରମେଶ ଚନ୍ଦ୍ର ବେହେରା, ଆଶିଷ କୁମାର ଆଚାର୍ଯ୍ୟ, ସୁଲୋଚନା ଶୁକ୍ଲା, ରମେଶ କୁମାର ସାହୁ, ସୁଦର୍ଶନ ପଣ୍ଡା, ଅନନ୍ତ ଆପଟ, ବି କେ ବିଶାରଦଙ୍କ ସମେତ ଜିଲ୍ଲା ତଥା ରାଜ୍ୟର ବହୁ ସାମ୍ବାଦିକ ବୈଠକରେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଦେବା ସହ ଆଗାମୀ ଦିନମାନଙ୍କରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାର ସ୍ଥିର କରାଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥାର ସୁବନ୍ଦୋବସ୍ତ ଓ ସୁଚାରୁ ଆୟୋଜନ ସକାଶେ ପ୍ରତିଷ୍ଠାତା ସଭାପତି ମହାରଣାଙ୍କ ଉଦ୍ୟମକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପ୍ରାରମ୍ଭରେ ଶିଳ୍ପାଞ୍ଚଳ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ସଙ୍ଗୀତ ଗାନ କରିଥିଲେ। ରିପୋର୍ଟ, ଜିଲ୍ଲା ଖବର।